ରାଇରଙ୍ଗପୁର ଠାରେ ବିଛିନ୍ନାଂଚଳ ଝାଡଖଣ୍ଡ ଆଦିବାସୀ ମୂଳବାସୀ ମଂଚ ତରଫରୁ ସାମ୍ବାଦିକ ସମ୍ମିଳନୀ। ରାଇରଙ୍ଗପୁର ସ୍ଥିତ ସ୍ଥାନୀୟ ପିସିଏମ୍ କ୍ଲବ କଲ୍ୟାଣ ମଣ୍ଡପଠାରେ ବିଛିନ୍ନାଂଚଳ ଝାଡଖଣ୍ଡ ଆଦିବାସୀ ମୂଳବାସୀ ମଂଚ ଆନୁକୂଲ୍ୟରେ ମୁଖ୍ୟ ଆବାହକ ତଥା ପୂର୍ବତନ ସାଂସଦ ରାମଚନ୍ଦ୍ର ହାଁସଦାଙ୍କ ଦ୍ୱାରା ସାମ୍ବାଦିକ ସମ୍ମିଳନୀ ହୋଇଯାଇଛି। ଏଥିରେ ବିଛିନ୍ନାଂଚଳ ଝାଡଖଣ୍ଡ ଆଦିବାସୀ ମୂଳବାସୀ ମଂଚ ସକ୍ରିୟ ସଭ୍ୟ ରାମଚନ୍ଦ୍ର ହେମ୍ବ୍ରମ, 23 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ବିଦୁସ୍ମିତା ଦେଓ ପ୍ରମୁଖ ଉପସ୍ଥିତ ଥିଲେ। ପୂର୍ବତନ ସାଂସଦ ତଥା ଆବାହକ ରାମଚନ୍ଦ୍ର ହାଁସଦାଙ୍କ କହିବା ଅନୁଯାୟୀ, ମୟୂରଭଞ୍ଜ ଜିଲ୍ଲାରେ ଥିବା ଆଦିବାସୀମାନଙ୍କର ସ୍ୱତନ୍ତ୍ର ଭାଷା ଓ ଜାତୀୟତା ରହିଛି। ଏହାକୁ ତୀବ୍ରତର କରିବା ପାଇଁ ଝାଡ଼ଖଣ୍ଡମାନଙ୍କର ଆନ୍ଦୋଳନ ଲାଗି ରହିଛି। 1992 ମସିହାରେ ତତ୍କାଳୀନ ସରକାରଙ୍କ ଦ୍ୱାରା 28ଟି ପ୍ରାଥମିକ ବିଦ୍ୟାଳୟରେ ଅଲଚିକି ଶିକ୍ଷକ ନିଯୁକ୍ତି ପାଇଥିଲେ। 1996 ମସିହାରେ ସରକାର ସେମାନଙ୍କୁ ତାଲିମ ଦେଇ ନିୟମିତ କଲେ। ଅଖିଳ ଓଡ଼ିଶା ଅଲଚିକି ଛାତ୍ର ସଂଗଠନ ତରଫରୁ 2007 ମସିହାରେ 100 ଜଣଙ୍କୁ ଅଲଚିକି କମ୍ୟୁନିଟି ମୋବିଲାଇଜର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କଠାରୁ ନିଯୁକ୍ତି ପାଇଲେ। 2009 ମସିହାରେ 20 ଜଣ ମୁଣ୍ଡାରୀ ଭାଷା ଶିକ୍ଷକ ନିଯୁକ୍ତି ପାଇଲେ। ପ୍ରଥମେ ଏମାନେ 1000 ଟଙ୍କା ପାରିଶ୍ରମିକ ଦିଆଯାଉଥିବା ବେଳେ 2013ରେ 3200 ଟଙ୍କା ଦେବାର ବନ୍ଦୋବସ୍ତ କରାଗଲା। ଏମାନେ ଡିଇଟିଇଡି ସହ ଓଟିଇଟି ପାସ୍ କରିଛନ୍ତି। ପୁଣି ସେମାନେ ବିଦ୍ୟାଳୟର ଅନ୍ୟ ଶିକ୍ଷକ ଭଳି କାମ କରିଆସୁଛନ୍ତି। ଦୀର୍ଘ 15 ବର୍ଷ ଚାକିରି କଲା ପରେ ମଧ୍ୟ ସେମାନେ ଏଯାବତ୍ ନିୟମିତ ହୋଇନାହାନ୍ତି। ତେଣୁ 34 ଦିନ ଧରି ଡିପିସି ଅଫିସ ସମ୍ମୁଖରେ ଧାରଣାରେ ବସିଥିଲେ। ଗତ ନଭେମ୍ବର 15 ତାରିଖରେ ପଦଯାତ୍ରା କରି ନବୀନ ନିବାସ ପହଞ୍ଚିଛନ୍ତି। ତଥାପି ସରକାର କୌଣସି ଆଖି ଦେଖାଣିଆ ପଦକ୍ଷେପ ନ ନେବା ଘୋର ପରିତାପର ବିଷୟ ମନେହୁଏ। ଉଲ୍ଲେଖଯୋଗ୍ୟ, 2013 ମସିହାରେ ହୋ ଭାଷା ପାଇଁ ବହୁଭାଷୀ ଶିକ୍ଷକ ନିଯୁକ୍ତି ଦିଆଯାଇଥିଲା। ତଥାପି ଏମାନେ ଆଜି ଯାଏଁ ନିୟମିତ ହୋଇପାରିନାହାନ୍ତି। ଏହା ଆଦିବାସୀମାନଙ୍କ ପ୍ରତି ଘୋର ଅନ୍ୟାୟ ଜଣାପଡ଼ୁଛି। ଏହାର ପ୍ରତିବାଦ ରୂପେ ଆଗାମୀ 19 ତାରିଖ ବିଛିନ୍ନାଞ୍ଚଳ ଝାଡ଼ଖଣ୍ଡ ଆଦିବାସୀ ମୂଳବାସୀ ମଞ୍ଚ ତରଫରୁ ମୟୂରଭଞ୍ଜ ଜିଲ୍ଲାକୁ 5 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି ବୋଲି ସାମ୍ବାଦିକମାନଙ୍କୁ ଜଣାଇଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ସାଂସଦ ତଥା ବିଚ୍ଛିନ୍ନାଞ୍ଚଳ ଝାଡ଼ଖଣ୍ଡ ଆଦିବାସୀ ମୂଳବାସୀ ମଞ୍ଚର ଆବାହକ। ଆମର ଅତୀତରେ ମୟୂରଭଞ୍ଜ ଜିଲ୍ଲାରେ ଝାଡ଼ଖଣ୍ଡ ଆନ୍ଦୋଳନ ଏଠି ଗୋଟେ ଜୋରଦାର ହେଇକି ଚାଲିଥିଲା। ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମର ଏଠାକାର ଆଦିବାସୀ ମୂଳବାସୀ ଲୋକଙ୍କର ଯେଉଁଟା ବିଭିନ୍ନ ଭାଷା ଅଛି ଏବଂ ବିଭିନ୍ନ ସଂସ୍କୃତି ଅଛି, ସେ ଭାଷା ସଂସ୍କୃତିକୁ କେମିତି ସେମାନେ ସୁରକ୍ଷା ଦେଇପାରିବେ ଏବଂ ତାର ସ୍ୱତନ୍ତ୍ରତା ବଜାୟ ରଖିପାରିବେ, ସେଥିପାଇଁ ହିଁ ସେ ଝାଡ଼ଖଣ୍ଡ ଆନ୍ଦୋଳନ ହେଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ଏହାକୁ ଲକ୍ଷ୍ୟ କରିକି ସେ ଭାଷା ଗୁଡ଼ିକୁ ସ୍ୱୀକୃତି ଦେବା ପାଇଁ ପ୍ରୟାସ କରିକି ଆମର 1992 ମସିହାରେ ତତ୍କାଳୀନ ଜନତା ଦଳ ସରକାର ଆମର 30ଟି ବିଦ୍ୟାଳୟରେ ଅଲଚିକି ଶିକ୍ଷକ ନିଯୁକ୍ତି କରିବାର ପ୍ରୟାସ କରିଥିଲେ ଏବଂ ସେହି ସମୟରେ ଯେଉଁଟା 28ଟି ଶିକ୍ଷକକୁ ନିଯୁକ୍ତି ଦେଇଥିଲେ, ସେମାନଙ୍କୁ ପରବର୍ତ୍ତୀ ସମୟରେ ନିୟମିତ ମଧ୍ୟ କରିଥିଲେ। କିନ୍ତୁ 2003 ଡିସେମ୍ବର 22 ତାରିଖ ଦିନ ଯେତେବେଳେ ଆମର ସାନ୍ତାଳୀ ଭାଷାଟା ସମ୍ବିଧାନରେ ସ୍ୱୀକୃତି ପ୍ରାପ୍ତ କଲା, ତେଣୁ ଏଠାକାର ଯେଉଁ ସାନ୍ତାଳୀ ଲୋକଙ୍କ ଭିତରେ ଏଟା ପ୍ରାଥମିକ ସ୍ତରରୁ ସରକାର ଏଟାକୁ ଶିକ୍ଷା ବ୍ୟବସ୍ଥାରେ ସାମିଲ କରନ୍ତୁ ବୋଲି ଯେଉଁ ଦାବି ରହିଥିଲା, ସେ ଦାବିଟାକୁ ମଧ୍ୟ ପ୍ରଶମିତ କରିବା ପାଇଁ ଆମର 2007 ମସିହାରେ ମୁଖ୍ୟମନ୍ତ୍ରୀ ନିଜେ ସ୍ୱହସ୍ତରେ ତାଙ୍କର 100 ଜଣ ଅଲଚିକି କମ୍ୟୁନିଟି ମୋବିଲାଇଜରକୁ ଏଠି ନିଯୁକ୍ତି ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ 2009 ମସିହାରେ ଆମର ମୁଣ୍ଡାରୀ ଶିକ୍ଷକମାନଙ୍କୁ ସେଇଭଳିଆ ଭାବରେ ନିଯୁକ୍ତି ଦେଇଥିଲେ। କିନ୍ତୁ ସେମାନଙ୍କୁ ଯେଉଁଟା ନିଯୁକ୍ତି ଦେଇଥିଲେ, ସେମାନେ ଠିକା ଶ୍ରମିକ ହିସାବରେ, ଠିକା ଶିକ୍ଷକ ହିସାବରେ ବର୍ତ୍ତମାନ ସୁଦ୍ଧା 15 ବର୍ଷ ଧରିକି ସେମାନେ ଶିକ୍ଷା ପ୍ରଦାନ କରୁଛନ୍ତି। ଶିକ୍ଷା ପ୍ରଦାନ କରିବା ସତ୍ତ୍ୱେ ସଙ୍ଗେ ସଙ୍ଗେ ଅନ୍ୟାନ୍ୟ ଯେଉଁଟା ନର୍ମାଲ ଶିକ୍ଷକ ମାନେ ଯେଉଁଟା କାମ କରନ୍ତି ବିଦ୍ୟାଳୟ, ସେଇ କାମ ଗୁଡ଼ାକୁ ସେମାନେ କରୁଛନ୍ତି। ତଥାପି ତାଙ୍କର ଦାବି ଥିବା ସତ୍ତ୍ୱେ ସରକାର ତାଙ୍କୁ ନିୟମିତ କରିବା ପାଇଁ କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି କିମ୍ବା କୌଣସି ସେଇଭଳିଆ ଧରାଯାଉ ତାଙ୍କୁ ପ୍ରତିଶ୍ରୁତି ଦେଉନାହାନ୍ତି। ତ ଏହାର ପ୍ରତିବାଦ କରିକି 34 ଦିନ ଧରିକି ସେମାନେ ଡିପିସି ଅଫିସରେ ଧାରଣା ଦେଇଥିଲେ ଏବଂ ତଥାପି ସରକାର କିଛି ନ ଶୁଣିବାରୁ ଆମର ଗତ ନଭେମ୍ବର 15 ବିର୍ସା ମୁଣ୍ଡା ଜୟନ୍ତୀ ଦିନ ସେମାନେ ଆମର ଯେଉଁଠି ନବୀନ ପଟ୍ଟନାୟକ ତାଙ୍କୁ ନିଯୁକ୍ତି ଦେଇଥିଲେ ଆମର ପୋଖରିଆ, ସେଇ ଗ୍ରାମରୁ ସେମାନେ ନବୀନ ନିବାସ ଅଭିମୁଖେ ପଦଯାତ୍ରା ଆରମ୍ଭ କରିଥିଲେ। ଗତକାଲି ସେ ପଦଯାତ୍ରା ସେମାନେ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଭୁବନେଶ୍ୱରରେ ପହଞ୍ଚିଥିବା ସତ୍ତ୍ୱେ ବର୍ତ୍ତମାନ ସୁଦ୍ଧା ସରକାର ସେମାନଙ୍କୁ କିଛି ଡାକୁନାହାନ୍ତି କିମ୍ବା ସେମାନଙ୍କ ଯେଉଁ ନ୍ୟାଯ୍ୟ ଦାବି ଅଛି ସେଟା ନେଇକି କିଛି କର୍ଣ୍ଣପାତ କରୁନାହାନ୍ତି। ତେଣୁ ଏଟାକୁ ଆମେ ପ୍ରତିବାଦ କରୁଛୁ ଏବଂ ଏଇ ପ୍ରତିବାଦ ସ୍ୱରୂପ ଆମର ବିଛିନ୍ନାଞ୍ଚଳ ଝାଡଖଣ୍ଡ ଆଦିବାସୀ ମୂଳବାସୀ ମଞ୍ଚ ତରଫରୁ ଆମେ ଆସନ୍ତା 19 ତାରିଖକୁ 5।